Hello everyone, welcome back to my channel. This is Wise Sleep. ତ ଫ୍ରେଣ୍ଡସ୍, ଫାଇନାଲି ୟୁଟ୍ୟୁବ୍ ତରଫରୁ ଏକ ଜବରଦସ୍ତ ଅପଡେଟ୍ ଆସିଯାଇଛି, ଯେଉଁ ଅପଡେଟ୍ ସାହାଯ୍ୟରେ ଆପଣମାନେ ବହୁତ ଦିନରୁ ୱେଟ୍ କରିଥିଲେ ଯେ ଏଇଭଳିଆ ଅପଡେଟ୍ କେବେ ଆସିବ। ତ ଫାଇନାଲି ଆସିଯାଇଛି। ସେ ଅପଡେଟ୍ ସାହାଯ୍ୟରେ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ଥିବା ୱାର୍ଣ୍ଣିଂ ଷ୍ଟ୍ରାଇକ୍, ଅର୍ଥାତ୍ କମ୍ୟୁନିଟି ଗାଇଡ଼ଲାଇନ୍ର ଯେଉଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଅଛି, ତାକୁ ଆପଣମାନେ ହଟାଇ ପାରିବେ ଇଜିଲି। ତ କେମିତି ହଟାଇବେ? ତ ଫାଷ୍ଟ କେତେ ଜଣ ବୁଝିପାରୁନଥିବେ ଯେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ କ'ଣ। ତ ବର୍ତ୍ତମାନ ମୁଁ ଏବେ ୟୁଟ୍ୟୁବକୁ ଯିବି, ଗୁଗଲ୍ କ୍ରୋମ୍ରେ ଲଗ୍ଇନ୍ କରିବି। ତ ଗୋଟେ ମିନିଟ୍, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ତ ମୁଁ ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେଲି। ଏବେ ଯିବା ଗୁଗଲ୍ କ୍ରୋମ୍କୁ ଆଉ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ଲଗ୍ଇନ୍ କରୁଛି। ତ ଆପଣମାନେ ବି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ଲଗ୍ଇନ୍ କରିଦେବେ ଗୁଗଲ୍ କ୍ରୋମ୍ରେ। ଲଗ୍ଇନ୍ ହେଇଗଲା ପରେ ତାକୁ ଗୋଟେ ମିନିଟ୍, ଡେସ୍କଟପ୍ ଭର୍ସନ୍ କରିଦେବା। Back, desktop site, okay, desktop site ହେଇଗଲା। ଦେନ୍ ଏଠି ପ୍ରୋଫାଇଲ୍ ଅଛି, ପ୍ରୋଫାଇଲ୍କୁ ଟଚ୍ କରିବେ। ମୁଁ ଜୁମ୍ କରି ଦେଖାଇ ଦେଉଛି। ପ୍ରୋଫାଇଲ୍କୁ ଟଚ୍ କଲା ପରେ ଏଇଠି ଦେଖନ୍ତୁ, ଲେଖା ହେଇଥିବ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ୟାକୁ ଯଦି ଡାଇରେକ୍ଟ ଟଚ୍ କରିବେ, ତାହେଲେ ଆପଣଙ୍କର YT studio application open ହେଇଯିବ। ସୋ ଆପଣ କ'ଣ କରିବେ ନା, ଆକୁ ଦବେଇକି ଧରିବେ, "Open in new tab in group", ତାରି ଉପରେ କ୍ଲିକ୍ କରିବେ। ତାପରେ ତଳେ ଗୋଟେ ୟୁଟ୍ୟୁବ୍ ଚିହ୍ନ ପଳେଇ ଆସିବ। ଦେନ୍ ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଡେସ୍କଟପ୍ ଭର୍ସନରେ ଓପେନ୍ ହେଇଯିବ। ହେଲା, ତ ଓପେନ୍ ହେଇଗଲା। ଉପରେ ଦେଖନ୍ତୁ ଲେଖା ହେଇଛି, ତ ଦେଖନ୍ତୁ, "You can now take a short policy training to make your community guidelines warning expire." Okay, ଦେଖନ୍ତୁ, ନୂଆ ଅପଡେଟ୍ ଆସିଯାଇଛି। ତ ଏଇ ଯେଉଁ ଅପଡେଟ୍ଟା କ'ଣ, ଦେଖନ୍ତୁ, ଏଠି ଲେଖା ହେଇଛି ଟେକ୍ ଟ୍ରେନିଂ ଲେଖା ହେଇଛି। ଏଠି ଟେକ୍ ଟ୍ରେନିଂ ଲେଖା ହେଇଛି। ତ ୟା ଉପରେ ଯଦି ଟଚ୍ କରିବା ଆମେ, ଡାଇରେକ୍ଟ ଆମେ ଟ୍ରେନିଂ ଦେଇପାରିବା, ମାନେ ଏକ୍ଜାମ୍ ଭଳିଆ ଗୋଟେ ହେଲା, ଟ୍ରେନିଂ ଦେଇପାରିବା। ବଟ୍ ଡିସମିସ୍ ଯଦି କରିବା ପାଇଁ ଚାହିଁବେ, ତ ଡିସମିସ୍ ବି କରିପାରିବେ। ଠିକ୍ ଅଛି। ତ ଏଇ ଯେଉଁ ମୋର ଚ୍ୟାନେଲଟାରେ ଦେଖନ୍ତୁ, ଚ୍ୟାନେଲ୍ ଭୟୋଲେସନ୍ ମୋର ହେଇଯାଇଛି, active community guideline strike warning ଅଛି। ଠିକ୍ ଅଛି। ତ ଏଇ ଯେଉଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା ଆଗରୁ ପଡ଼ୁଥିଲା, ଏଇଟା କେବେ ବି ଏକ୍ସପାୟାର ହେଉନଥିଲା, ମାନେ ୱାର୍ଣ୍ଣିଂଟା ଚ୍ୟାନେଲରେ ଗୋଟେ ଷ୍ଟାମ୍ପ ବାଜିଲା ଭଳିଆ ଏମିତି ପୁରା ରହିଯାଉଥିଲା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ। ବଟ୍ ଏବେ ୟୁଟ୍ୟୁବ୍ ତାକୁ ରିମୁଭ୍ କରିଦେବ। ଯଦି ଆପଣମାନେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସକୁ ଭଲ ଭାବରେ ପଢ଼ିଥିବେ, ଜାଣିଥିବେ ଆଉ ଇଜିଲି ଏକ୍ଜାମ୍ରେ କ୍ୱାଲିଫାଇ ହେବେ, ତାହେଲେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆପଣଙ୍କର ହଟିଯିବ। ଏବେ ଆପଣମାନେ ଭାବିବେ, ମୁଁ ତ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନି, ମାନେ ଆପଣ ହେଲା କିଛି ବି ଜାଣିନି, ତ କେମିତି ଷ୍ଟ୍ରାଇକ୍କୁ ହଟେଇବେ ଯଦି ଷ୍ଟ୍ରାଇକ୍ ପଡ଼ିଥିବ? ତ ସମସ୍ତେ ହଟେଇ ପାରିବେ, ବହୁତ ଇଜି ହେଲା। ତ କେମିତି ହଟେଇବେ? ତ ଏଇ ଯେଉଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍, ଏଇ ଯେଉଁ ଲେଖାଟାକୁ ହଟେଇବା ପାଇଁ ହେଲେ ବାସ୍ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ମିନିମମ୍ ଗୋଟେ ଯେଉଁ 15 ମିନିଟ୍ ସେ କହୁଛି ନା, 15 ମିନିଟ୍ ବି ଲାଗିବନି। ହେଲା, ବହୁତ କମ୍ ସମୟ, ବହୁତ କମ୍ ସମୟ ଭିତରେ ଆପଣ ମଧ୍ୟ ଷ୍ଟ୍ରାଇକ୍କୁ ହଟେଇ ପାରିବେ। ବଟ୍ କେମିତି ହଟେଇବେ? ତ ଜାଣିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଦେଖୁଛନ୍ତି, ଭିଡ଼ିଓ ଦେଖନ୍ତୁ, ବ୍ଲାକ୍ କଲର୍ ବଟନରେ ସବସ୍କ୍ରାଇବ୍ ଲେଖା ଅଛି, ତାକୁ ଟଚ୍ କରନ୍ତୁ। ଟଚ୍ କରିକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତ ଆଉ କ'ଣ, ଚାଲନ୍ତୁ ଡେରି କରିବାନି, बढ़ते हैं वीडियो की तरफ। Let's. ତ ଏଇ ଯେଉଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍କୁ ଆମେ କେମିତି ହଟେଇବା? ଶୁଣନ୍ତୁ, ଯଦି ଏଇ ଷ୍ଟ୍ରାଇକ୍ଟା ମୁଁ ହଟେଇବା ଆପଣଙ୍କୁ ଶିଖେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବା ପାଇଁ ବି ଭୁଲିବେନି ଆଉ କମେଣ୍ଟ କରିବେ। କମେଣ୍ଟରେ ବି ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଖିବା ପାଇଁ ଭୁଲିବେନି। ଠିକ୍ ଅଛି। ତ ଯିବା ବର୍ତ୍ତମାନ ଏବେ ୱାର୍ଣ୍ଣିଂ ଉପରେ ଟଚ୍ କରିବା। ୱାର୍ଣ୍ଣିଂ ଉପରେ ମୁଁ ଟଚ୍ କଲି। ଟଚ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି କଣ୍ଟେଣ୍ଟ ଅନଆଭେଲେବଲ୍ ଲେଖା ହେଇଛି। ୱାର୍ଣ୍ଣିଂ ଅନ୍ 2 ଅପ୍ରିଲ 2019। ଅପ୍ରିଲ 2, 2019ରେ ମୋତେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ପଡ଼ିଥିଲା। ହେଲା, ତ ଉପରେ ଦେଖନ୍ତୁ ଲେଖା ହେଇଛି ୱାର୍ଣ୍ଣିଂରେ, "Your content was removed due to a violation of our community guidelines. You have received a warning. You can complete policy training." ଦେଖନ୍ତୁ ଲେଖା ହେଇଛି, "You can complete policy training which will remove the warning after 90 days." ତ ଯଦି ଆପଣମାନେ ପଲିସି ଟ୍ରେନିଂକୁ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ 90 ଡେଜ୍ ଭିତରେ ଆପଣଙ୍କ ଷ୍ଟ୍ରାଇକ୍ ଏକ୍ସପାୟାର ହେଇଯିବ, ମାନେ ହଟିଯିବ। ଏଇ ଯେଉଁ ୱାର୍ଣ୍ଣିଂ ଯେଉଁ ଲେଖାଟା ବି ଅଛି, ଏଇଟା ବି ହଟିଯିବ। ଚ୍ୟାନେଲ୍ ପୁରା କ୍ଲିନ୍ ଦେଖାଯିବ, ନିଟ୍ ଆଣ୍ଡ କ୍ଲିନ୍। କାହିଁକିନା ଏଇଟା ଦେଖିଲାକୁ ଇରିଟେଟ୍ ଲାଗୁଛି, ମାନେ ଯେଉଁ ୱାର୍ଣ୍ଣିଂଟା ବାଜିକି ଷ୍ଟାମ୍ପ ଭଳିଆ ରହିଯାଇଛି, ତ ଏଇଟା ଦେଖିଲେ ବି ଇରିଟେଟ୍ ଲାଗୁଛି। ତ ଏଇଟା କେମିତି ହଟିବ? ତ ହଟାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଇଠି ଦେଖନ୍ତୁ ଟେକ୍ ଆକ୍ସନ୍ ଲେଖା ହେଇଛି। ଦେଖନ୍ତୁ, ଟେକ୍ ଆକ୍ସନ୍ ଲେଖା ହେଇଛି। ବଟ୍ ତା ଉପରକୁ ଦେଖନ୍ତୁ ଲେଖା ହେଇଛି "If this happens again" ଲେଖା ହେଇଛି। ଯଦି ଏହା ପୁଣି ଥରେ ଘଟେ, ତାହେଲେ କ'ଣ ହେବ? "If you violate the policy again within 90 days of completing the policy training, you will get a strike." ତ ଯଦି ଆପଣମାନେ ପୁଣି ଥରେ ଭୁଲ କରୁଛନ୍ତି 90 ଡେଜ୍ ଭିତରେ, ତାହେଲେ ଆପଣଙ୍କୁ ପୁଣି ଥରେ ଷ୍ଟ୍ରାଇକ୍ ଆସିଯିବ। ବଟ୍ ଏଠି ପୁଣି ଲେଖା ହେଇଛି, "You won't be able to do things like upload, post or live stream for one week." ଯଦି ଷ୍ଟ୍ରାଇକ୍ ଆସିଲା, ପୁଣି ଥରେ ଆପଣମାନେ ୱାନ୍ ୱିକ୍ ପର୍ଯ୍ୟନ୍ତ ପୋଷ୍ଟ କରିପାରିବେନି, ଭିଡ଼ିଓ ଅପଲୋଡ଼ କରିପାରିବେନି, ଲାଇଭ୍ ଷ୍ଟ୍ରିମ୍ କରିପାରିବେନି, କିଛି ବି କରିପାରିବେନି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ତଳେ ଲେଖା ହେଇଛି ଆକ୍ସନ୍। ଆକ୍ସନ୍ ପାଖରେ ଟେକ୍ ଆକ୍ସନ୍ ଲେଖା ହେଇଛି। ତ ସିମ୍ପଲ୍ ଆପଣମାନେ କ'ଣ କରିବେ ନା, ଯେଉଁ ଟେକ୍ ଆକ୍ସନ୍ ଲେଖା ହେଇଛି ତାର ଉପରେ କ୍ଲିକ୍ କରିବେ। ତାର ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି, "There may be an issue with your content." ତାପରେ ଲେଖା ହେଇଛି, "Something that you posted may violate YouTube community guidelines. To help keep the community safe, we have removed it. Okay, your channel has received a warning." ତାପରେ ତଳେ ଦେଖନ୍ତୁ ଲେଖା ଅଛି, "You can take training to dismiss the warning." ଯଦି ଆପଣ ଗୋଟେ ଏଇ ଯେଉଁ ଟ୍ରେନିଂଟାକୁ କମ୍ପ୍ଲିଟ୍ କରିଦେବେ, ତାହେଲେ ଆପଣଙ୍କର ଯେଉଁ ୱାର୍ଣ୍ଣିଂଟାକୁ ଡିସମିସ୍ କରିପାରିବେ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି, "Here is how it impact your content." Then ତଳେ ଲେଖା ହେଇଛି, "This is just a warning. If it happens again, your channel will get a strike and you won't be able." ମାନେ ଏଇଟା ଗୋଟେ ଆକ୍ଚୁଆଲି ୱାର୍ଣ୍ଣିଂଟା। ଯଦି ଆପଣ ପୁଣି ଥରେ କିଛି ଭୁଲ କରୁଛନ୍ତି, ଦେନ୍ ଆପଣଙ୍କୁ ଷ୍ଟ୍ରାଇକ୍ ପଡ଼ିବ, ଷ୍ଟ୍ରାଇକ୍ ୱାନ୍ରେ କାଉଣ୍ଟ ହେବ। ଠିକ୍ ଅଛି। ତ ତିନିଟା ଷ୍ଟ୍ରାଇକ୍ ପଡ଼ିଲା, ତାହେଲେ ଚ୍ୟାନେଲ୍ ଟର୍ମିନେଟ୍, ଡିଲିଟ୍ ହେଇଯିବ। ଗୋଟେ ଷ୍ଟ୍ରାଇକ୍ ପଡ଼ିଲେ 7 ଦିନ ପର୍ଯ୍ୟନ୍ତ କିଛି ବି କରିପାରିବନି। ଭିଡ଼ିଓ ଅପଲୋଡ଼ିଂ ହେଉ, ଲାଇଭ୍ ଷ୍ଟ୍ରିମିଂ ହେଉ, ପୋଷ୍ଟ ହେଉ, କମ୍ୟୁନିଟି ପୋଷ୍ଟ ହେଉ, କିଛି ବି କିଛି କରିପାରିବନି। ଦେନ୍ ଯଦି ଦୁଇଟା ଷ୍ଟ୍ରାଇକ୍ ପଡ଼ୁଛି, ତାହେଲେ 14 ଦିନ ପର୍ଯ୍ୟନ୍ତ କିଛି ବି କରିପାରିବନି। ତିନିଟା ଷ୍ଟ୍ରାଇକ୍ ପଡ଼ୁଛି, ତାହେଲେ ଚ୍ୟାନେଲ୍ ଟର୍ମିନେଟ୍, ଡିଲିଟ୍ ହେଇଯିବ। ଓକେ, କେଉଁଠି ବି ଶୋ କରିବନି। ଓକେ, ଦେନ୍ ଏଇଠି ଦେଖନ୍ତୁ ରିମୁଭ୍ ଲେଖା ଅଛି, "This content କାଣ୍ଟ ବି ଭିଉଡ୍ ଅନ୍ ୟୁଟ୍ୟୁବ୍।" ତାପରେ ଦେଖନ୍ତୁ ଏଇଠି ଲେଖା ଅଛି ମନିଟାଇଜେସନ୍ ଇନଏଲିଜିବଲ୍ ଲେଖା ହେଇଥିଲା। ଓକେ, ଏଇଠି ଦେଖନ୍ତୁ ଲେଖା ହେଇଛି ବିଗିନ୍ ରିଭ୍ୟୁ ଲେଖା ହେଇଛି ଦେଖନ୍ତୁ। ଓକେ, ୟାର ଉପରେ ଟଚ୍ କରିବେ। ୟାର ଉପରେ ଟଚ୍ କଲା ତାପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଗେଟ୍ ଷ୍ଟାର୍ଟେଡ୍ ଲେଖା ହେଇଛି। ଦେନ୍ ଏଇଠି ତିନିଟା ଦେଖନ୍ତୁ ଅଛି, ଲୁକ୍ ଏଟ୍ your content ଅଛି, ଦେନ୍ ଏଇଠି ଟେକ୍ ଆକ୍ସନ୍ ଅଛି। ତ ତା ତଳେ ଦେଖନ୍ତୁ ଲେଖା ହେଇଛି ପଲିସିଟା ହେଉଛି nudity and sexual content. Okay, ଏଇ ଯେଉଁ ମୋର ଚ୍ୟାନେଲଟା, ଏଇ ଚ୍ୟାନେଲରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ନ୍ୟୁଡ଼ିଟି ଆଣ୍ଡ ସେକ୍ସୁଆଲ୍ କଣ୍ଟେଣ୍ଟ ରିଲେଟେଡ଼୍ରେ ଯାଉଥିଲା, ଯେଉଁଥିପାଇଁ ସେଇଟା ଷ୍ଟ୍ରାଇକ୍ ବାଜିଲା। ତ ଏଇ ଯେଉଁ ନ୍ୟୁଡ଼ିଟି ସେକ୍ସୁଆଲ୍ ପଲିସି ଯେଉଁ ମୋର ଆସିଛି, ଏ ଯେଉଁ ଷ୍ଟ୍ରାଇକ୍ଟା ଆସିଥିଲା, କେବେ ଆସିଲା? 2019 ମସିହାରେ। ତ 2019ରେ ମୋର ଏଇ ଚ୍ୟାନେଲଟା କ'ଣ ଥିଲା? ଏଇଟା ମୋର ଗୋଟେ ଡ୍ୟାନ୍ସ ଚ୍ୟାନେଲ୍ ଥିଲା, ଯେଉଁଟାକି ଅପେରା ଡ୍ୟାନ୍ସ, ମେଲୋଡ଼ି ଡ୍ୟାନ୍ସ ଗୁଡ଼ାକ ମୁଁ ଅପଲୋଡ଼ କରିଥିଲି। ତା ଭିତରେ ଗୋଟେ ନ୍ୟୁଡ଼ିଟି ଆଉ ହଟ୍ ଡ୍ୟାନ୍ସ ଥିଲା, ଯେଉଁଟା ମୁଁ ଅପଲୋଡ଼ କରିଦେଇଥିଲି, ଯେଉଁଥିପାଇଁ ଏ ଷ୍ଟ୍ରାଇକ୍ଟା ମୋତେ ଆସିଥିଲା, ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା। ଠିକ୍ ଅଛି। ତାପରେ ରିଡ୍ ପଲିସି ଦେଲା, ତ ପଢ଼ିବା ପାଇଁ ଟାଇମ୍ ନାହିଁ, ରିଡ୍ ପଲିସି ପଢ଼ିବାନି। ଦେନ୍ ରିଟର୍ନ ଟୁ ଷ୍ଟ୍ରାଇକ୍ ଦେଲା, ଭୁଲ ସୁଦ୍ଧା ଏଇଟା ଟଚ୍ କରିବେନି। ଦେନ୍ ଏଇଠି ସାଇଡ଼୍ରେ ଦେଖନ୍ତୁ ନେକ୍ସଟ ଲେଖା ହେଇଛି, ହେଲା। ତ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଟେକ୍ ପଲିସି ଟ୍ରେନିଂ ଲେଖା ହେଇଛି, ଦେନ୍ ଟେକ୍ ଟ୍ରେନିଂ ଲେଖା ହେଇଛି। କମ୍ପ୍ଲିଟ୍ ଏ ସର୍ଟ ଟ୍ରେନିଂ ସେସନ୍ ଯେଉଁ ଲେଖା ହେଇଛି, ଏଇଟା ସାତଟା କ୍ୱେଶ୍ଚିନ୍ ପଚରା ହେବ। "If you violate the policy again within 90 days, you will get a strike." ଯଦି ପୁଣି ଥରେ ଭୁଲ କରୁଛନ୍ତି ଆପଣମାନେ, ପୁଣି ଥରେ କିଛି ବି ଯଦି କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଯଦି ମାନେ ଭୟୋଲେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପୁଣି ଥରେ ଗୋଟେ ଷ୍ଟ୍ରାଇକ୍ ଆସିଯିବ, ଯଦି 90 ଦିନ ଭିତରେ କରୁଛନ୍ତି। Okay, then if you violate a different, ଗୋଟେ minute, if you violate a different policy, you will get a warning. ଯଦି ପୁଣି ଡିଫରେଣ୍ଟ ପଲିସିର କିଛି ଗୋଟେ କରୁଛନ୍ତି, ମାନେ ଏଇ ଯେଉଁ ସେକ୍ସୁଆଲ୍ କଣ୍ଟେଣ୍ଟ ରିଲେଟେଡ଼ ଯଦି ନ ଆସିକି ଆଉ କିଛି ଯଦି ପଲିସି ଆସିଲା, ଦେନ୍ ସେଇଟା ୱାର୍ଣ୍ଣିଂରେ ଆସିବ। ଯଦି ଏଇଭଳିଆ ପୁଣି ଥରେ ଯଦି ଆପଣ ଭୁଲ କରୁଛନ୍ତି, ମିଷ୍ଟେକ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଷ୍ଟ୍ରାଇକ୍ ଆସିବ, ଷ୍ଟ୍ରାଇକ୍ ୱାନ୍। ବୁଝିପାରିଲେ? ତ ଏବେ ଆମେ କ'ଣ କରିବା? ଏଠି ଦେଖନ୍ତୁ ସବମିଟ୍ ଅପିଲ୍ ଲେଖା ହେଇଛି, ଏଇଠି ଟଚ୍ କରିବାନି। ଦେନ୍ ଆମେ କ'ଣ କରିବା? ଏଇଠି ଯେଉଁ ଟେକ୍ ଟ୍ରେନିଂ ଲେଖା ହେଇଛି, ୟାର ଉପରେ ଟଚ୍ କରିବେ। ୟାର ଉପରେ ଟଚ୍ କଲା ପରେ, ଗୋଟେ ମିନିଟ୍, ଏଇଠି ଦେଖନ୍ତୁ ଲେଖା ହେଇଛି ଏବାଉଟ୍ ଦ ଟ୍ରେନିଂ। ସାତଟା କ୍ୱେଶ୍ଚିନ୍ ପଚରା ହେବ, 15 ମିନିଟ୍ ସମୟ ଦିଆହେବ। ଠିକ୍ ଅଛି। ଦେନ୍ ତଳୁ ତଳୁ କରିବେ, ଜୁମ୍ କରିକି ନେଇଯାଉଛି। ତଳେ ଦେଖନ୍ତୁ ନେକ୍ସଟ ଲେଖା ହେଇଛି, ହେଲା, ନେକ୍ସଟ ଲେଖା ହେଇଛି। ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ବହୁତ ସାରା କ୍ୱେଶ୍ଚିନ୍ ଆସିବ। କ୍ୱେଶ୍ଚିନ୍ ନମ୍ବର 1 ଆସିଲା। ତ ଯଦି ଆପଣମାନେ ଇଣ୍ଟେଲିଜେଣ୍ଟ ହେଇଥିବେ, ତାହେଲେ ତ ପଢ଼ିବେ ଆଉ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିବେ। ଯଦି କିଛି ବି ଜଣା ନାହିଁ, ଦେନ୍ ସିମ୍ପଲି ୟେସ୍ ଉପରେ ଟଚ୍ କରିବେ, ଚେକ୍ ଉପରେ ଟଚ୍ କରିବେ। ଯଦି ତ ହେଇଗଲା ଭଲ କଥା, ଯଦି ନହେଲା ତାହେଲେ ନୋ ଉପରେ ଟଚ୍ କରି କରିବେ, ଟ୍ରାଏ ଏଗେନ୍ କରିକି। ମୁଁ କରି କରି ଯାଉଛି, ଦେଖନ୍ତୁ ଏଇଟା ମୋର ଠିକ୍ ହେଇଗଲା। ୟେସ୍ ଉପରେ ଟଚ୍ କଲି। ଦେନ୍ ତାପରେ ନେକ୍ସଟ। ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, କ୍ୱେଶ୍ଚିନ୍ ନମ୍ବର 2। ପୁଣି ଏଇଟା ମୁଁ ୟେସ୍ ମାରିଦେବି, ଦେନ୍ ଚେକ୍। ହେଲାନି, ଟ୍ରାଏ ଏଗେନ୍ ଉପରେ ଟଚ୍ କରିବା, ନୋ ଉପରେ ଟଚ୍ କରିବା, ଚେକ୍। ହେଇଗଲା, that's right. Then next. ତାପରେ ତିନିଟା କ୍ୱେଶ୍ଚିନ୍ ଆସିଲା, ୟା ଭିତରୁ କୌଣସି ବି ଗୋଟେ ମୁଁ ଚୁଜ୍ କରିଦେବି, ଚେକ୍ ଉପରେ ଟଚ୍ କରିବି, ହେଲାନି। ଦେନ୍ ଲାଷ୍ଟରେ ଆଉ ଯିବି, ଟ୍ରାଏ ଏଗେନ୍, ନେକ୍ସଟ, ଚେକ୍। ହେଲାନି। ଆନ୍ସର୍ 4 is correct. ହଁ, କରେକ୍ଟ ହେଇଗଲା। ନା ନାଇଁ, ସରି, ଟ୍ରାଏ ଏଗେନ୍, ଚେକ୍, ନା, ଟ୍ରାଏ ଏଗେନ୍, 2 number, check, try again, 1 number, check, try again, 4 number, check.
Select all of the correct answer to move forward. ଓହୋ, 1, 2, 3, 4, check. Answer 3 is correct, answer 2 is incorrect, answer 1 is incorrect. ତ କ'ଣ କରିବା? 1, 2, ଦୁଇଟାକୁ ଟଚ୍ କରିବା, ଚେକ୍ ଉପରେ କ୍ଲିକ୍ କରିବା। ହେଇଗଲା କରେକ୍ଟ। ବୁଝିପାରିଲେ? ସେ ଲେଖିଦେଉଛି ଡାଇରେକ୍ଟ, ହେଲା। ଦେନ୍ ନେକ୍ସଟ ଉପରେ ଟଚ୍ କରିବା। ୟା ଭିତରେ ପୁଣି ଗୋଟେ କୌଣସି ଗୋଟେ ଚକ୍ ମାନେ ଟଚ୍ କରିବା, ଦେନ୍ ଚେକ୍। ହେଲାନି, ଟ୍ରାଏ ଆଗେନ୍, ନୋ ଉପରେ ଟଚ୍ କରିବା, ଚେକ୍ ହେଇଗଲା। ତାପରେ ନେକ୍ସଟ, ଏଇଟା ଆସିଲା 5 ନମ୍ବର କ୍ୱେଶ୍ଚିନ୍, ନୋ ଉପରେ ଟଚ୍ କଲି, ଚେକ୍ ହେଲାନି, ଟ୍ରାଏ ଆଗେନ୍, ୟେସ୍ ଉପରେ ଟଚ୍ କଲି, ଚେକ୍ ହେଇଗଲା। ତାପରେ ନେକ୍ସଟ, ୟା ଭିତରୁ କୌଣସି ଗୋଟେ ଟଚ୍ କଲି, ନେକ୍ସଟ, ବାସ୍ କରେକ୍ଟ ହେଇଗଲା। ଦେନ୍ ନେକ୍ସଟ, ୟା ଭିତରୁ କୌଣସି ଗୋଟେ ଟଚ୍ କଲି, ଚେକ୍ ହେଲାନି, ଟ୍ରାଏ ଆଗେନ୍, ଏଇଟା ଚେକ୍ ହେଇଗଲା କରେକ୍ଟ। ଓକେ, ତ ଏଇଭଳି ଭାବରେ ଆପଣମାନେ ମଧ୍ୟ ଏମିତି ସିଲେକ୍ଟ କରିବେ ଆନ୍ସର୍, ଦେନ୍ ଚେକ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ମୋର ଏବେ 7ଟା ଯାକ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଦେଇଦେଲି। ତାପରେ ଏବେ ନେକ୍ସଟ ଉପରେ ଟଚ୍ କରିବା। ନେକ୍ସଟ ଉପରେ ଟଚ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି "What is next?" ଏଠି ଯେଉଁ ଲେଖା ହେଇଛି "Your warning will expire on 30", ମାନେ 30 ଜାନୁଆରୀ 2024। ଜାନୁଆରୀ 30, 2024ରେ ମୋର ଏଇ ଯେଉଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା ଏକ୍ସପାୟାର ହେଇଯିବ। ଯେତେବେଳେ ଆମ ଚ୍ୟାନେଲରେ ଷ୍ଟ୍ରାଇକ୍ ପଡ଼ିଥିବ, ସେତେବେଳେ ଆମକୁ କ'ଣ ଲେଖୁଛି? ଏଇ ଷ୍ଟ୍ରାଇକ୍ଟା କେବେ ହଟିବ? 3 ମାସ ପରେ। ଯେଉଁ ଡେଟ୍, ଆଜିର ଡେଟ୍ରେ ମନେକର ଷ୍ଟ୍ରାଇକ୍ ପଡ଼ିଲା, ତ ଆଜିର ଡେଟ୍ରେ 3 ମାସରେ ପୁଣି ହଟିବ ସେଇ ଷ୍ଟ୍ରାଇକ୍ଟା। ଏକ୍ଜାକ୍ଟଲି ଯଦି ଆମେ ଏଇ ଯେଉଁ କପିରାଇଟ୍ ସ୍କୁଲ ଯେମିତି ଆମେ କରୁନାହାନ୍ତି, ଏକ୍ଜାକ୍ଟଲି ସେଇଭଳିଆ ଯଦି ଆମେ ଏଇ ଯେଉଁ ଟ୍ରେନିଂଟାକୁ ଯଦି ଆମେ କମ୍ପ୍ଲିଟ୍ କରିଦେବା, ତାହେଲେ ଆମର ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା ବି 30, ମାନେ ଲାଷ୍ଟ 90 ଡେଜ୍ ଭିତରେ ହଟିଯିବ। ବୁଝିପାରିଲେ? ତାପରେ ଦେଖନ୍ତୁ, "If you violate the nudity and sexual content policy again before this warning expired, will get a strike." ତ ଯଦି ପୁଣି ଥରେ ମୁଁ ଭୁଲ କରିବି, ନ୍ୟୁଡ଼ିଟି ଆଣ୍ଡ ସେକ୍ସୁଆଲ୍ କଣ୍ଟେଣ୍ଟ ରିଲେଟେଡ଼ କିଛି ଗୋଟେ ଭିଡ଼ିଓ ପକାଇବି, ଆଉ ଯଦି ସେଥିରେ ଯଦି ମୋତେ ଷ୍ଟ୍ରାଇକ୍ ଆସିଲା, ତାହେଲେ ସେଇଟା ମୋର ୱାର୍ଣ୍ଣିଂ ଷ୍ଟ୍ରାଇକ୍ରେ କାଉଣ୍ଟ ହେବନି, ସେଇଟା ମୋର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ 1ରେ କାଉଣ୍ଟ ହେବ। ବୁଝାପଡ଼ିଲା? ଆଉ ୱାର୍ଣ୍ଣିଂରେ ସେଇଟା ଆସିବନି। If you violate a different policy, ଦେଖନ୍ତୁ ଲେଖା ହେଇଛି, "If you violate a different policy, you will get another warning with the opportunity to take another training." ବୁଝିପାରିଲେ? ତ ଯଦି ମୁଁ ଆଉ କିଛି ଯଦି ମାନେ ଭୁଲ କରିବି, ତାହେଲେ ମାନେ ଏଇ ଯେଉଁ ପଲିସି, ଯେଉଁ ନ୍ୟୁଡ଼ିଟି ଆଣ୍ଡ ସେକ୍ସୁଆଲ୍ କଣ୍ଟେଣ୍ଟ, ଏଇ ପଲିସି ନ ହେଇକି ଯଦି ଅଲଗା କିଛି ପଲିସିରେ ମୁଁ ଭୁଲ କଲି, କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଯଦି ଭୟୋଲେସନ୍ କଲି, ତ ସେଇଭଳି ଯଦି ମୋତେ କିଛି ଗୋଟେ ଅଲଗା ଷ୍ଟ୍ରାଇକ୍ ଆସିଲା, ତାହେଲେ ସେଇଟା ମୋର ୱାର୍ଣ୍ଣିଂ ଷ୍ଟ୍ରାଇକ୍ରେ କାଉଣ୍ଟ ହେବ। ତାର ପୁଣି ଥରେ ଆଉ ଥରେ ଟ୍ରେନିଂ ପଡ଼ିବ। ବୁଝିପାରିଲେ? ତାହା ପୁଣି 90 ଡେଜ୍ ଭିତରେ ହଟିବ। ବୁଝିପାରିଲେ ତ? ବାସ୍, ଏଇଭଳି ଭାବରେ। ଦେନ୍ ଏଇଠି ଦେଖନ୍ତୁ, କ୍ଲୋଜ୍ ଟ୍ରେନିଂ ଦେଇଛି ତଳେ, କ୍ଲୋଜ୍ ଟ୍ରେନିଂ ମାରିଦେଲି। ଦେନ୍ ତଳୁ ତଳୁ ଯିବା। ଏଠି ଦେଖନ୍ତୁ ଲେଖା ଅଛି, "Please don't share sensitive information. For questions, contact help or support." ଏଇଟା କିଛି ଦରକାର ନାହିଁ। କ୍ଲୋଜ୍ ଉପରେ ଟଚ୍ କରିବା। ତାପରେ ଏଇଠି ଟଚ୍ କରିବା, ରିଫ୍ରେଶ୍ କରିଦେବା। ବାସ୍, ହେଇଗଲା। ଏବେ ୱାର୍ଣ୍ଣିଂ ଉପରେ ଟଚ୍ କରିବା। ଟଚ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଏକ୍ସପାୟାର 30 ଜାନୁଆରୀ। ବୁଝିପାରିଲେ? ଏଇ ଯେଉଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା 30 ଜାନୁଆରୀରେ ହଟିଯିବ। ଓକେ, ତ ବାସ୍ ଏଇଭଳି ଭାବରେ ଆପଣମାନେ ଆପଣମାନଙ୍କର ଚ୍ୟାନେଲରୁ ଏଇ ଯେଉଁ ଷ୍ଟ୍ରାଇକ୍ ଅଛି, ୟାକୁ ଇଜିଲି ହଟେଇ ପାରିବେ। ଠିକ୍ ଅଛି? ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଅଲରେଡ଼ି ଅପଲୋଡ଼ ତ ଆଶା କରୁଛି। ତ ଏଇ ଯେଉଁ ଅପଡ଼େଟ୍ଟା ନା ବହୁତ ଆଗରୁ ଆସିଥିଲା, ବଟ୍ ମୋତେ ଟୋଟାଲ୍ ବି ସମୟ ହେଉନଥିଲା ମୁଁ ଭିଡ଼ିଓ ବନାଇବା ପାଇଁ। ତ ଫାଇନାଲି ମୋତେ ସମୟ ଏବେ ହେଲା, ଏବେ ମୁଁ ଭିଡ଼ିଓ ବନେଇଲି। ତ ଆଶା କରୁଛି ଆପଣମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ କଣ୍ଟେଣ୍ଟଟା, ଆଉ ବୁଝି ବି ପାରିଥିବେ। ହୁଏତ ମୋ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଉଛି, କିନ୍ତୁ କ'ଣ କରିବା, ଯେତେ ଲଙ୍ଗ୍ ହେଲେ ବି ମୁଁ ବୁଝିବା ପାଇଁ ଟ୍ରାଏ କରୁଛି ଆପଣମାନଙ୍କୁ, ଯେମିତି ମାନେ କ୍ଲିୟରଲି ବୁଝିପାରିବେ ଆପଣମାନେ, ତ ସେଇଭଳିଆ ମୁଁ ବୁଝିବା ପାଇଁ ଟ୍ରାଏ କରୁଛି। ତ ସେଥିପାଇଁ ମୋ ଭିଡ଼ିଓ ଟିକେ ଟିକେ ଲଙ୍ଗ୍ ହେଇଯାଉଛି, ତ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି ନା, ତାହେଲେ ପ୍ଲିଜ୍ ଏମିତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ବି ଏଇଭଳିଆ ଗୋଟେ ଇମୋଜି ସେଣ୍ଡ କରିବେ, ଯାହାଦ୍ୱାରା ମୁଁ ଜାଣିପାରେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିଛନ୍ତି। ଓକେ, ଯଦି ଭିଡ଼ିଓଟି ଭଲ ଲାଗେ, ନ ଭଲ ଲାଗେ, it's okay, ଆପଣଙ୍କ ଇଚ୍ଛା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ୟୁଟ୍ୟୁବ୍ ଟ୍ରିକ୍ସ ଟିପ୍ସ ପାଇବା ପାଇଁ। ଓକେ, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.